ଜଣେ ଗୋଟେ ଝିଅଟାକୁ ଦେବତା ଲାଗିଛି।
ଦେବତା ଲାଗି ଏମିତି ପିଟି ପିଟି ଛଡେଇ ସମୟ।
ନାଇଁ, ଆମେ ପିଟା ପଟି ଏଇଟା ତାଙ୍କ ଘର ଲୋକ କୋଉଠି?
ତମେ PCR କୁ ଫୋନ କର ତ।
ଫୋନ କର। ଲଗା, PCR ଲଗା।
PCR କୁ ଫୋନ କର।
ତାଙ୍କ ବାପ ମା, ତାଙ୍କ ଝିଅ, ବୋଉ, ଭାଇମାନେ ସମସ୍ତେ ଅଛନ୍ତି।
ତମର ବାଟରେ ଯିବ।
ତାଙ୍କ ଭାଇ, ବାପ, ମା, ବୋଉ ସମସ୍ତେ ଅଛନ୍ତି।
ହେଲେ ମାନେ ଆପଣ କିଏ?
ତମେ ଭିତରେ କର ନା, ମଝି ରାସ୍ତାକୁ। ତମେ ଭିତରେ କର ନା, ଯାହା କରୁଛ।
ସେ ବା ଦୌଡ଼ି ଦୌଡ଼ି ପଳଉଥିଲା କି ଆମେ ତାକୁ ଧରିକି ଆଣିଲୁ। ଗୋଟେ ଭୁଆଣୀଟେ ଲାଗିଛି କି ପେସାଣ ଗୋଟେ କରିଛି, ସେଟା ଦୌଡ଼ି ଦୌଡ଼ି ଭାଗୁଥିଲା, ଆମେ ତାକୁ ଧରିକି ଆଇଲୁ।
ହଉ, ଠିକ ଅଛି, ମୁଁ ପୋଲିସ ପଠେଇ ଦଉଛେ, ତୁମେ ଛାଡ଼ କରୁଛ।
ଏଇ କିଆଗଡ଼ା ଥାନା ବଟ ହେଲା, ଏ ପାଖରେ ଅଛି। ଯ ବଟ, ମୁଁ ଅଛି, ବଟ ଯ କିଆଗଡ଼ା ଥାନା ହେଲା।
ଭୂତ, ପ୍ରେତ ଓ ତନ୍ତ୍ରମନ୍ତ୍ର କଥାକୁ ଆମେ ଅନ୍ଧବିଶ୍ୱାସ ବୋଲି ବିଜ୍ଞାନ ଯୁଗରେ ବିବେଚନା କରିଥାଉ। ମାତ୍ର ଏବେ ବି ବହୁ ଲୋକଙ୍କ ବିଶ୍ୱାସ ରହିଛି ଭୂତ, ପ୍ରେତ ଓ ତନ୍ତ୍ରମନ୍ତ୍ର ଉପରେ। ଗତକାଲି ରାତିରେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା ବୌଦ୍ଧ ସହରଠାରୁ 6 କିଲୋମିଟର ଦୂରରେ ରେଢ଼ାଖୋଲ ରାସ୍ତାରେ ଥିବା ଅଲେଖ ମଠରେ। ଜଣେ ଯୁବତୀଙ୍କୁ ଭୂତ ଲାଗିଥିବା ସନ୍ଦେହରେ ପରିବାର ଲୋକ ଭୂତ ଛଡ଼ାଇବା ପାଇଁ ଏହି ମଠକୁ ଆଣିଥିଲେ। ସଂରକ୍ଷିତ ଜଙ୍ଗଲ ମଧ୍ୟରେ ହୋଇଥିବା ଏହି ମଠରେ ରହୁଥିବା କିଛି ତଥାକଥିତ ବାବାଜୀ ଭୂତ ଛଡ଼ାଇବା ନାମରେ ଯୁବତୀଙ୍କୁ ମାଡ଼ ମାରିଥିବା କିଛି ପ୍ରତ୍ୟକ୍ଷଦର୍ଶୀ ସୂଚନା ଦେଇଛନ୍ତି। ସେହି ତଥାକଥିତ ବାବା ତଥା ତାନ୍ତ୍ରିକମାନଙ୍କ ମାଡ଼ରେ ଅତିଷ୍ଠ ହୋଇ ଯୁବତୀ ଜଣକ ସୁଯୋଗ ଉଣ୍ଡି ମଠରୁ ରାତି ଅନ୍ଧାରରେ ମାରୁଥିଲେ ଫେରାର। ହେଲେ ପରିବାର ଓ ତାନ୍ତ୍ରିକମାନେ ଟର୍ଚ୍ଚ ମାରି ଗୋଡ଼େଇ ଗୋଡ଼େଇ ଧରିଥିଲେ ରାସ୍ତା କଡ଼ରୁ, ଆଉ ମାରିଥିଲେ ମାଡ଼। ଏ ଦୃଶ୍ୟ ଦେଖି ରାସ୍ତାରେ ଯାଉଥିବା କିଛି ଭଦ୍ରବ୍ୟକ୍ତି ଆପତ୍ତି ଉଠାଇଥିଲେ। ଯୁବତୀଙ୍କୁ ଭୂତ ଛଡ଼ାଇବା ନାମରେ ଶାରୀରିକ ନିର୍ଯାତନା ନ ଦେବାକୁ କରିଥିଲେ ଅନୁରୋଧ। ପୋଲିସର ଧମକ ମଧ୍ୟ ଦେଇଥିଲେ। ମାତ୍ର ସେହି ତଥାକଥିତ ବାବାମାନେ ସେ କଥାକୁ ମଧ୍ୟ ବେଖାତିର କରି ଓଲଟା ଭଦ୍ରବ୍ୟକ୍ତିଙ୍କୁ ଚାଲିଯିବାକୁ କହିଥିଲେ। କିଆକଟା ଥାନାଠାରୁ ମାତ୍ର 4-5 କିଲୋମିଟର ଦୂରରେ ଭୂତ ଛଡ଼ାଇବା ଓ ତନ୍ତ୍ରମନ୍ତ୍ର ନାମରେ ଏହି ମଠରେ ଭଣ୍ଡାମୀ କରୁଥିବା ଏ ବ୍ୟକ୍ତିମାନଙ୍କ ସମ୍ପର୍କରେ କିଭଳି କିଛି ଜାଣିପାରୁନାହିଁ ପୋଲିସ, ତାହା ସମସ୍ତଙ୍କୁ ବିସ୍ମିତ କରିଛି।